ରାଜ୍ୟରେ ପୁଣି ହାତୀ ମୃତ୍ୟୁ। କେନ୍ଦୁଝର ସଦର ରେଞ୍ଜରେ ବିଦ୍ୟୁତ୍ ତାର ଲାଗି ଆଜି ଦୁଇଟି ହାତୀଙ୍କ ଜୀବନ ଯାଇଛି। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ପରିସରକୁ ପଶି ଆସିଥିବା ଦୁଇଟି ହାତୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ୍ ତାରଟି ଅତି କମ୍ ଉଚ୍ଚତାରେ ଝୁଲି ରହିଥିବା ବେଳେ ତାର ଉପରେ ଗଛ ଲତା ମାଡ଼ି ରହିଥିଲା। ହାତୀ ଲଟାପତ୍ର ଖାଇବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ ଏକ ପଲରେ 9ଟି ହାତୀ ଖାଦ୍ୟ ଅନ୍ୱେଷଣରେ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ବନ ବିଭାଗ କହିଛି। ସେହି ପଲରୁ ଦୁଇଟି ହାତୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରୁଛି ବନ ବିଭାଗ। ଆଜିର ଏହି ଅଘଟଣ ପାଇଁ ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଘଟିଥିବା କୁହାଯାଉଛି। ରାଉରକେଲା ଆରସିସିଏଫ୍, ଶକ୍ତି ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ଅନ୍ୟ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଥିବା ସୂଚନା ଅନୁସାରେ ଦୁଇ ହାତୀଙ୍କ ମଧ୍ୟରୁ ଗୋଟିଏ ହାତୀ ଗର୍ଭବତୀ ଥିଲା। ସେପଟେ ରାଜ୍ୟରେ ଅସ୍ୱାଭାବିକ ହାତୀ ମୃତ୍ୟୁ ଏବଂ ଅବାଧ ବନ୍ୟପ୍ରାଣୀ ଶିକାର ରୋକିବାକୁ ବନ ଓ ପୋଲିସ ବିଭାଗକୁ ନେଇ ଏକ ମିଳିତ ଟାସ୍କଫୋର୍ସ ଗଠନ କରାଯିବ ବୋଲି ଆଜି ରାଜ୍ୟ ସରକାର ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ପୁଣି ହାତୀ ମୃତ୍ୟୁ, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଏଥର ଶିକାରୀ ଗୁଳି କି ଅନ୍ୟ କୌଣସି କାରଣ ନୁହେଁ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ଏବଂ ତା ଭିତରେ ଇଏ ଆଉ ଏକ ଉଦ୍ବେଗଜନକ ଖବର ଆସି ପହଞ୍ଚୁଛି, ଗୋଟିଏ ହାତୀ ଗର୍ଭବତୀ ମଧ୍ୟ ଥିଲା। ପ୍ରକୃତରେ କିଭଳି ଦେଖୁଛନ୍ତି ୟାକୁ? ଇଏ ଚରମ ଅବହେଳା ନୁହେଁ କି?
ଅବହେଳାର ସୀମା, ମାନେ ସୀମା ବାହାରେ ଅବହେଳା ମୁଁ କହିବି, କାହିଁକିନା ସେ ଜାଗାରେ ହାତୀ ଯିବା ଆସିବା ଚାଲିଥିଲା, ବନ ବିଭାଗକୁ ଖବର ଅଛି ଏବଂ ବନ ବିଭାଗ ତଦାରଖ କରୁଥିବେ, ନିଶ୍ଚୟ ପାଟ୍ରୋଲିଂ ହେଉଥିବ, କାହିଁକିନା ସାରା ଓଡ଼ିଶାରେ ଏବେ ପାଟ୍ରୋଲିଂ ପାଇଁ ତାଙ୍କୁ ଡାଇରେକ୍ସନ୍ ମିଳିଛି ଯେ କେସ୍ ଚାଲିଛି ହାଇକୋର୍ଟରେ, ହାଇକୋର୍ଟଙ୍କ କଡ଼ା ନଜର ଅଛି ସେମାନେ କ'ଣ ସୁରକ୍ଷା ପଦକ୍ଷେପ ନେଉଛନ୍ତି। ତେଣୁ ତା ଭିତରେ ପାଟ୍ରୋଲିଂ ଗୋଟେ ବଡ଼ ଭୂମିକାରେ ଅଛି ପାଟ୍ରୋଲିଂର। ଏବଂ ଯଦି ପାଟ୍ରୋଲିଂ ହେଉଥିବ ଏବଂ ଯଦି ଜଣେଇଥିବେ ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତା କାମଟା କରୁନି, ତାପରେ ପଦକ୍ଷେପ କ'ଣ ନେଲେ, ସେଇଟା ହେଲା କ୍ୱେଶ୍ଚନ୍ ଅବିକା। ଏବଂ ଅତୀତରେ ଯେତିକି ଦେଖାଯାଇଛି, ଯେତିକି ହାତୀ ମୃତ୍ୟୁ ଘଟିଛି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ପାଇଁ କି ଯେଉଁ ଟାଟା ପାୱାର ଅବିକା ସେ ଦାୟିତ୍ୱରେ ଅଛି, ଟାଟା ପାୱାର କମ୍ପାନୀ ଚାରିଆଡ଼େ ବିତରଣ କରୁଛି ଓଡ଼ିଶା ସାରା, ସେଠି କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ କେବେ ଉଦାହରଣ ନାହିଁ, ଯାହାଫଳରେ କି ଏଭଳିଆ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଖାମଖିଆଲି ଭାବରେ କାମ କରୁଛି ଏବଂ ବନ ବିଭାଗ ଚିଠିକୁ ଅଣଦେଖା କରୁଛି, ମେ ବି ୱେଷ୍ଟ ପେପରରେ ଫୋପାଡ଼ି ଦେଉଛି।
ସାର୍, ଟିକେ ତଥ୍ୟ ରଖିବାକୁ ଚାହିଁବି। 2009ରୁ 2019 ମଧ୍ୟରେ ଯଦି ଦେଖିବା, ଇଲେକ୍ଟ୍ରି ତାର ସଂସ୍ପର୍ଶରେ ଆସି ସାରା ଦେଶରେ ଯେଉଁଠି 600 ହାତୀ ମୃତ୍ୟୁବରଣ କରିଛନ୍ତି, ସେଠି ଓଡ଼ିଶାରେ 120 ଏବଂ କେବଳ 2018ରୁ 20 ଭିତରେ 30 ହାତୀ ପ୍ରାଣ ହରାଇଛନ୍ତି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ଏବଂ 2018 ଅକ୍ଟୋବରର ଢେଙ୍କାନାଳ ଘଟଣା ତ ପୁରା ଚହଳ ସୃଷ୍ଟି କରିଥିଲା, ସାତଟି ହାତୀଙ୍କର ଜୀବନ ଯାଇଥିଲା ଇଲେକ୍ଟ୍ରି ତାର ସଂସ୍ପର୍ଶରେ ଆସି। କ'ଣ ଶିଖିଲେ ଆମେ, କ'ଣ ଶିଖିଲା ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ?
ବିଦ୍ୟୁତ ବିଭାଗ ଆଜ୍ଞା ଶିଖିବାର ମନୋବୃତ୍ତି ତାଙ୍କର ନାହିଁ, ସେ କେବେ ଶିଖିବେନି, କାହିଁକିନା ସେମାନଙ୍କର ଲାଇନ୍ ଟାଣିକି ଉପରକୁ ନେଲେ ତାଙ୍କୁ ପଇସା ଖର୍ଚ୍ଚ ହେବ, ତେଣୁ ପଇସା ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେ କେବେ କରିବେନି। ଯଦିଓ ଆଇନ ହିସାବରେ ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ରୁଲ୍ସ 1965 ଅନୁସାରେ ପ୍ରତ୍ୟେକ ବିଦ୍ୟୁତ ତାର ଯେଉଁ ଓଭରହେଡ୍ ଲାଇନ୍ ଯାଇଛି ତାର ସବୁ ମିନିମମ୍ ଡିଷ୍ଟାନ୍ସ ରଖାହେଇଛି ଗ୍ରାଉଣ୍ଡରୁ କେତେ ରହିବ, ଯେଉଁଟାକି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି ଅନେକ ଜିଲ୍ଲାରେ, କେବଳ କେନ୍ଦୁଝର ନୁହଁ, ବହୁତ ଜିଲ୍ଲାରେ ଅବହେଳା କରି ଯେଉଁଠି ସେଇ କାରଣରୁ କେଉଁଠି ବସ୍ ଲାଗିଯାଉଛି, ବସ୍ ଲାଗିକି ବି ଲୋକ ପଡ଼ୁଛନ୍ତି, କାହିଁକିନା ସେ ହାଇଟ୍ଟା ତାର ହାଇଟ୍ଟା ଯେତିକି ରହିବା କଥା ସେ ରଖାଯାଉନି। ଏବଂ 2018 ମସିହା ଯଦି ଆପଣ ଘଟଣାକୁ ଦେଖିବେ, ତାହେଲେ ସେଇ ଯେଉଁ ଘଟଣାଟି ହେଇଥିଲା ସେତେବେଳେ 7ଟି ହାତୀ ମରିଥିଲେ, 11 କେଭି ଲାଇନ୍ ତଳକୁ ଥିଲା, ଝୁଲିକି ଥିଲା, 5 ଫୁଟ ହାଇଟ୍ରେ ଥିଲା, ଯେଉଁଟାକି ମିନିମମ୍ ରହିବା କଥା 25 ଫୁଟ ଖଣ୍ଡେ, 20 ଫୁଟ ଉପରେ ରହିବା କଥା, 25 ଫୁଟ ହାଇଟ୍ ରହିବା କଥା। ଏବଂ ଗ୍ରାମ୍ୟ ଲୋକ, ସେ ସ୍ଥାନୀୟ ଗ୍ରାମ୍ୟ ଲୋକ ବାରମ୍ବାର କହିବା ସତ୍ତ୍ୱେ ତାକୁ ସେମାନେ ଟେକୁନଥିଲେ ଏବଂ ସେଠିକା ବନ ବିଭାଗ କର୍ମଚାରୀ ବି ବୋଧେ ବିଦ୍ୟୁତ ବିଭାଗକୁ ଜଣେଇଥିଲେ, ତଥାପି ସେ ଟେକି ନଥିଲେ। ତାପରେ ହାତୀ ମୃତ୍ୟୁ ହେଲା, ଜଣେ ଜେଇ ଆରେଷ୍ଟ ହେଇଥିଲେ, ସେ କଣ୍ଟ୍ରାକ୍ଚୁଆଲ ଜେଇ, ଏବଂ ସେ ଆରେଷ୍ଟ ହେଇଥିଲେ କେବଳ 2 ଘଣ୍ଟା ପାଇଁ, କାରଣ ସେ କୋର୍ଟରେ ପ୍ରଡ୍ୟୁସ୍ ହେଲେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ବେଲ୍ରେ ସେ ଆସିଲେ ଏବଂ ସେ କେସ୍ ସେଇଠି ଠପ୍ ହେଇଗଲା।
ଅର୍ଥାତ୍ କାହାକୁ ଉତ୍ତରଦାୟୀ କରାଯାଉନି, କାର୍ଯ୍ୟାନୁଷ୍ଠାନ ହେଉନି, ବାରମ୍ବାର ଏଭଳି ଘଟଣା ଘଟୁଛି।
ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି, 4 ବର୍ଷ ହେଇଗଲା ନା ଚାର୍ଜସିଟ୍ ଦିଆଗଲା।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ଜାଣିଥିବେ, ଖାସ କରି ଇଲେକ୍ଟ୍ରିକ୍ କମ୍ପାନୀ ଗୁଡ଼ିକୁ ରାଜ୍ୟ ସରକାର ମଧ୍ୟ ପ୍ରିକସନାରୀ ମେଜରମେଣ୍ଟ ନେବାକୁ ବା ମେଜର୍ସ ନେବାକୁ ହାତୀ ଚଳପ୍ରଚଳ ଅଞ୍ଚଳରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ବି ହୋଇଛି। 445 କୋଟିରୁ ଅଧିକ ଟଙ୍କା ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀକୁ ମଧ୍ୟ ଦିଆଯାଇଥିଲା, ଆପଣ ଯଦି ପୂର୍ବରୁ ଦେଖିବେ। ତ ଇଏ ଫଣ୍ଡର କ'ଣ ବ୍ୟବହାର ହେଉଛି ତାହେଲେ? କ'ଣ ପ୍ରିକସନାରୀ ମେଜରମେଣ୍ଟ ନିଆହେଉଛି? ଯଦି ଏମିତି ପ୍ରିକସନାରୀ ମେଜର୍ସ ନିଆ ହେଉଥାନ୍ତା, ତାହେଲେ ଆଜି ଏଭଳି ପୁଣି ଘଟଣାର ପୁନରାବୃତ୍ତି କାହିଁକି?
ଦେଖନ୍ତୁ, ବିଦ୍ୟୁତ ବିଭାଗରେ ଯେଉଁ ଟଙ୍କା ଯାଉଛି ସେ ଟଙ୍କା ଅପବ୍ୟୟ ହେଉଛି କି ଠିକ୍ ଖର୍ଚ୍ଚ ହେଉଛି ତାକୁ କେହି ତଦାରଖ କରିବାକୁ ନାହିଁ। ବନ ବିଭାଗର ତ ରୋଲ୍ ନାହିଁ ତା ଦେହରେ, ତାଙ୍କର କୌଣସି ସେ ତାର ପାୱାର ବି ନାହିଁ ତାଙ୍କୁ ଦେଖିବା ପାଇଁ। ତେଣୁ ମୁଁ ଭାବୁଛି ସେ ଟଙ୍କା ଗୁଡ଼ିକ ଅପବ୍ୟୟ ହେଉଛି, ସେମାନେ ଆକ୍ଚୁଆଲି ଖର୍ଚ୍ଚ କରୁନାହାନ୍ତି ସେଫ୍ଟି ମେଜରରେ। କାହିଁକିନା ଓଡ଼ିଶାରେ ଯେଉଁ ବିଦ୍ୟୁତ ବିତରଣ ମାନେ ସିଷ୍ଟମ୍ ଅଛି ସାରା ଓଡ଼ିଶାରେ, ଆପଣ ଦେଖିବେ ସବୁବେଳେ କିଏ ସକ୍ରେ ମଲାଣି, କେଉଁଠି ବସ୍ ଲାଗିଗଲାଣି। ତେଣୁ ବହୁତ ଡେଞ୍ଜରସ୍ ସିଚୁଏସନ୍ ଅଛି, କାରଣ ବିଦ୍ୟୁତ ଲାଇନ୍ର ଯେଉଁ ଇନ୍ସପେକ୍ସନ୍ ହେବା କଥା, ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଇନ୍ସପେକ୍ସନ୍ ଗୋଟେ ଗୋଟେ ଲାଇନ୍ 20 ବର୍ଷ 30 ବର୍ଷ ହେଲା ହେଇନି ଏବଂ ସରକାର ବି ଚୁପ୍ ବସିଛନ୍ତି। ସରକାର ସେ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଯଦି ସେଇ ଯେଉଁ କେସ୍ଟା ଉଦାହରଣ ସ୍ୱରୂପ ନେବା, ଢେଙ୍କାନାଳ କେସ୍ଟା ଯେଉଁ 7ଟି ହାତୀ ମରିଥିଲେ, ଯେହେତୁ ସେଇ କେସ୍ରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି, କୌଣସି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାଁରେ କେସ୍ ହେଲାନି, ସୁପର ଇଞ୍ଜିନିୟର ନାଁରେ କେସ୍ ହେଲାନି, ସମସ୍ତଙ୍କୁ ମାନେ ଚିଠି ଦେଉଛନ୍ତି ଯେ ତାର ଝୁଲୁଛି, ଆପଣ ଉଠାନ୍ତୁ। ସେମାନେ ଯଦି ଶୁଣିଲେନି, ତାପରେ ହାତୀ ମଲା, ତାପରେ କେସ୍ ହେବା କଥା, ସେମାନେ ଆରେଷ୍ଟ ହେବା କଥା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ, କିନ୍ତୁ ସେମାନେ ଆରେଷ୍ଟ କରୁନାହାନ୍ତି।
ନିହାତି କାହାକୁ ଉତ୍ତରଦାୟୀ କରାଯାଉନାହିଁ, କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବଂ ଯେଉଁ କଥା ଆପଣ କହିଲେ, ଯାହା ବି ରୁଲ୍ ଗାଇଡଲାଇନ୍ସ ରହିଛି ଏଲିଫ୍ୟାଣ୍ଟ କରିଡରରେ, ତାକୁ ମଧ୍ୟ ପାଳନ କରାଯାଉନି। ଏକଦମ ଲୋ ଲାଇନ୍ରେ ଆମେ କହିପାରିବା ଇଲେକ୍ଟ୍ରିକ୍ ୱାୟାର ଗୁଡ଼ିକ ଯାଉଛି, ଯାହାଫଳରେ ବାରମ୍ବାର ଏଭଳି ହାତୀ ପ୍ରାଣ ହରାଉଛନ୍ତି। ବହୁତ ବହୁତ ଧନ୍ୟବାଦ।